ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଯାହା ଦୁଃଖେ ସୁଖେ ଅଛି, ଆଉ କ'ଣ? ସବୁବେଳେ ତ ଦୁଃଖ ସୁଖ ମୋର ଲାଗିକି ରହିଛି। ଖାଲି ସୁଖ ନାହିଁ କି ଖାଲି ଦୁଃଖ ନାହିଁ, ଦୁଃଖ ଆଉ ସୁଖ ମାନେ ଘଣ୍ଟାକ ପରେ ଘଣ୍ଟେ ଭିତରେ ଦୁଃଖ, ଘଣ୍ଟେ ଭିତରେ ସୁଖ, ଏମିତିକା ମୋ ଜୀବନ। ଆଉ କହିବି ଆପଣମାନଙ୍କୁ କ'ଣ? ଯେଉଁମାନେ ମୋ ନିଜ ଲୋକ ପାଖରେ ଅଛନ୍ତି, ସେମାନେ ଜାଣିଛନ୍ତି ମୋ ଜୀବନଟା କ'ଣ। ତ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି କେମିତି ଯାଉଛି ଆରମ୍ଭ କରିବା। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ଆପଣମାନଙ୍କ ସହଯୋଗ ସାହାଯ୍ୟ ମୋର ନିହାତି ଜରୁରୀ ମୋ ପରିବାର ପାଇଁ, ମୋ ପାଇଁ। ପ୍ରବଳ ଥଣ୍ଡା ଯେଉଁ ହେଇଥିଲା ମୋର, ମେଡ଼ିସିନ ଖାଇକି ଥଣ୍ଡା କମିଗଲା ସାଙ୍ଗମାନେ, କିନ୍ତୁ କାଶ ଜମା କମୁନି, କଫ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋର ଦେହ ଭଲ ଲାଗୁନି ବୋଲି ମୁଁ ଆଜି ବହୁତ ଡେରିରେ ଉଠିଛି। କିଛି କାମ ଧନ୍ଦା କିଛି ବି ଆଜି କରିନି। ପାଣି ମୁଁ ଦେଇକି ନିଆଣି, ପାଣି ବନ୍ଦ ହେଇଯାଉଛି, ହଇରାଣ। ମିଲି ସକାଳୁ ଉଠିକି ଉପମା କରିଦେଇଛି। ଆଜି ଭେଜିଟେବୁଲ୍ ଉପମା କରିଛି, ତା ଦେହରେ ସବୁ କୋବି, ବିନି ସବୁ ପକେଇକିରି। ଆଉ ଏଠି ତା ବାବା ଆଣିଛନ୍ତି ପକୋଡ଼ି ହାଟରୁ। ଆଉ ଆଜି ବହୁତ ମଟର ତରକାରୀ ଆସିଛି। ଆଜି କ'ଣ ବେଲେ ମଟର ତରକାରୀ ଏକାଥରକେ। ଇଏ ଏଠି ଖାଇଲେଣି। ତମେ ଖରାବେଳେ ଖାଇବାକୁ ଆସିବନି? ଆଜି ସାଙ୍ଗମାନେ ସବୁ ପାଇପତ୍ର ନେଇକି ଯାଉଛନ୍ତି, ବହୁତ ଦିନ ପରେ କାମ ଆରମ୍ଭ ହେଇଛି ଗୋଟେ। ଆଉ ସାଗର ଏରିକା ପଳେଇଲେଣି, ଆଗରେ ସମସ୍ତେ ପଳେଇଲେଣି, ଆଉ ଇଏ ଯିବେ ପଛରେ। ଆଜି ୟାଙ୍କର ବାହାରେ କାମ, ସେଥିପାଇଁ ଆଜି ଘରୁ ଖାଇବାକୁ ଆସିବେନି। ଆମେ ଶାଶୁ ବୋହୂ କ'ଣ କରି ଖାଉଛୁ ଦେଖିବା। ପୁଅ ବି ଆଜି ଭୋଜି ଖାଇବାକୁ ଯିବ ବୋଧେ। ହଁ, ଆମ ଏଇ ଘର ପାଖ ସାହିରେ ଗୋଟେ ଭୋଜି ଅଛି।
ଯାଉଛନ୍ତି କି ନାହିଁ ତାଙ୍କ ସହିତ ମଙ୍ଗୁନାହାନ୍ତି କଣ କୁଆଡେ ଯିବାକୁ ଖାଇବାକୁ, ଦେଖାଯାଉ।
ହଁ, ଭୋଜି ଖାଇବାକୁ ଯିବ ଆଜି ବା ଆଇଁଷ ଭୋଜି ବେସର।
ହଁ, ତାହେଲେ ଯିବେ। ଆଇଁଷ ଭୋଜି ହେଲେ ଯିବେ। ଚୁଡ଼ା ଭୋଜି କହିକି ଗଲେନି କାଲି ବୋଧେ।
ଆଜି ଗୋଟେ ବେସର ଭୋଜି ଅଛି ଗାଁରେ, ତ ସେଇଥିପାଇଁକା ପୁଅ ଯିବ ଭୋଜି ଖାଇବାକୁ। ହଁ, ନହେଲେ ଭଲ ଲାଗିବନି, ବଳିଆରେ ସୁଜି ଭିଡ଼ି ନେଇଯିବ ସବୁ। ମୁଁ ସେଇଥିପାଇଁ ଆଇଡ଼ିଆ ଖର୍ଚ୍ଚ କଲି। ସାଙ୍ଗମାନେ ଦେଖନ୍ତୁ, ତରକାରୀ ବଳିଆ ହେଇଥିଲା, ମୁଁ ମିଲି ଗଲି ପାଣି ବି ଗରମ ପାଣି ମିଶେଇ ଦେଇ। ସେଠୁ କହୁଛନ୍ତି କାହିଁ ପାଣି ମିଶଉଛ, ପାଣି ହେଇଯିବ। ବଳିଆ ହେଲେ ସୁଜି ସବୁ ଭିଡ଼ି ନେଇଯିବ।
ଏଇ ଗିନାରେ ବାଡ଼ ଆଉ ଭିଡ଼ିବନି, ଗୁଳେଇ ଗୁଳେଇ ଖାଇବ।
ପୁଅ ପାଇଁ ରଖିଦେବା କହୁଥିଲେ।
ହଁ, ସେଇ ଗିନାରେ, ବଡ଼ ଗିନାରେ ତାଙ୍କ ପାଇଁ ରଖିଦବ, ଆମର ଛୋଟ ଗିନା ନେଇ ଆସିବ।
ମୁଁ ଗୋଳେଇ ଖାଇଦେବି।
ଗୁଳେଇ ଖାଇବ ତାହେଲେ?
ନା, ଅଲଗା ଅଲଗା ଖାଇବା।
ଯେମିତି ଖାଉଛ।
ହଁ, ଯେମିତି କହୁଛୁ କହ।
ତମ ଇଚ୍ଛା। ତମର କେତିକି ନବ ତମେ ନେଇଯାଅ, ମତେ ଦେଇଦିଅ ମୋ ପୁଅଙ୍କ ପାଇଁ।
କୁକୁର ସେତିକି।
ହଁ, ତାଙ୍କର ଏଇତକ ହେଇଯିବ, ତମେ ଏଇଟା ନେଇଯାଅ।
ମୋର ଏଇଟା। ତ ସାଙ୍ଗମାନେ, ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା। ସେଠି ମିଲିର ଏଇଟା ମୋର, ଆଉ ତା ବାବା ତ ଏଠି ଖାଉଛନ୍ତି। ତମେ ଆଉ ଟିକେ ତରକାରୀ ନେବ ଦେବି? ଭେଜିଟେବୁଲ୍ ପଡ଼ିଛି ବା ସବୁ, ବିନି ଆଉ ଆଳୁ, କୋବି, ଫୁଲକୋବି ସବୁ ପଡ଼ିଛି, ଭେଜିଟେବୁଲ୍ ଉପମା। ନା, କରିନି। ଖାଇସାରିଲେ ଝିଅକୁ ଫୋନ୍ କରିବି ଆଉ।
ଏଇଟା ଗରାରେ ପାଣି ନେଇଆଇଲ?
ଏକାଳେ କିଏ ଆଉ 10 ଥର ଯିବ? ଏକାଳେ ଘିନି ଆଇଲି।
ହଁ, ଭଲ।
ମୁଁ ଆଜି ବଡ଼ ଗରାରେ ଆଣିଛି ପିଇବା ପାଣି। ଏଥିରେ ଆଣିଛି ନଈ ପାଣି, କାରଣ ପିଇବା ପାଣି ବେଶୀ ସରୁଛି ନା ଆମର, ସେଥିପାଇଁ ଏଥିରେ ଆଣି ଦେଇଛି। ଆଉ ତ ରୋଷେଇ ବି ନାହିଁ ରାତିକି, ଆଇଁଷ ବାରି ଡାଲି ଦେଖ ହବ କି ନା ହବ। ଓହୋ ଓହୋ, ଚୁଇଁ ସାଙ୍ଗ ଯାଉଥିଲା ଟିକିଲି, ମତେ କହୁଛି କ'ଣ ପାଣି ନଉଛ ବୋହୁ? ମୁଁ କହିଲି ବୋହୁ ତ ଅଛି, ବୋହୁ ପାଣି ଆଣିବାକୁ ଆଣିକି ଆସୁଛି। ତା ବୋଉର ତାର ଯାଉଥିଲେ ପଦା ନୁହଁ। ଚୁଇଁ ସାଙ୍ଗ ସିଏ। ସବୁ ଟିକି ଟିକି ଦେଖାଯାଉଛି। ଚୁଇଁ ବାହା ତାର ଝିଅ ଟିକେ। ଏଇଟା ବି ଥାଉ ଏଇଠି ପାଖରେ।
ହଁ, ଏଇଟା ପ୍ଲାଷ୍ଟିକ ଗରା ନଈ ପାଣିଟି।
ପିଇବନି ଏଇଟା। ପ୍ଲାଷ୍ଟିକ ନଈ ପାଣି।
ହଁ।
ଏଇଟା ପିଇବନି। ଆଉ ଗୋଟେ ଘୋଡ଼ଣୀ ଆଣି ଆଡ଼େ ଘୋଡ଼ି ଦଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ ଯୋଉ କଖାରୁ ତୋଳା ହେଇଥିଲା, ଚୁଇଁ ଗୋଟେ ନେଇଥିଲା, ମିଲି ଗୋଟେ ତାଙ୍କ ଘରକୁ ନେଇଥିଲା, ଆଉ ଗୋଟେ ଅଛି, ଆଉ ଗୋଟେ ଏଠି କଟା ହେଇଛି, କାଲି ହେଇଥିଲା, ଆଉ ଫାଳେ ଅଛି, ଆହୁରି ଗୋଟେ ଥୁଆ ହେଇଛି, ପାଚିଲା କଖାରୁ ଆଗୁଆ କଟା ହେଇଥିଲା। ତ ଡାଲମା ହବ, ମାଣ ସବୁ ଗୋଟେ କଟା ହବ, ଏମିତିକା। ଆଉ ତ ଖାଇବା ପିଇବା ସବୁ ସରିଗଲା। ମୁଁ ପାଣି ହିଁ ନେଲି, ମିଲି ଖାଇବା ବାସନ ସବୁ ମଜା ଧୁଆ କରି ଘର ଦ୍ୱାର ଓଳିଆ ପଳିଆ କରିଦେଉଛି। ପିନୁକୁ ଆଜି ଜ୍ୱର ହେଇଯାଇଛି, ମନ ବହୁତ ଦୁଃଖ। ମୁଁ ଯାଇ ପୁଅକୁ ଡାକେ, ତାକୁ ଟିକେ ନେଇକି ଯିବ ମେଡ଼ିକାଲ। ବାବନ, ଏ କୁକୁ, କୁକୁନା, ଯାଉନୁ, 10ଟା 10:30 ବାଜିଲାଣି। ପୁଅକୁ ତୁ ଦାନ୍ତ ଘଷି ଗାଧେଇଲେ ଖାଇଲେ ପୁଅକୁ ନେଇକି ଯିବୁ। ତ ପୁଅ ପୁରା ଜ୍ୱର, ତାକୁ ନେଇକି ଯିବୁ ମେଡ଼ିସିନ ପାଇଁକା। ତ ସାଙ୍ଗମାନେ, ମୁଁ ଆସିଛି ଏପଟକୁ ଲୁଗା ଶୁଖେଇବା ପାଇଁ। ମୋ ତାରଟା ବନ୍ଧା ହେଇଛି ଆମର ଖରାରେ। ଶୀତ ଦିନେ ଆମର ଟିକେ ସେପଟେ କମ୍ ଖରା ହଉଛି, ସେଥିପାଇଁ ଏଇଠି ଲୁଗା ଶୁଖୁଛି। ବବୁଲୁ ବୋଉ ଏଠି ଖାଲି ସଫାସୁଫି କରୁଛି। ତାଙ୍କର ମାଣ ବସା ହେବ। ଆମର ଏଇ ଚତୁର୍ଥ ପାଳି, ଲାଷ୍ଟ ପାଳିରେ ସମସ୍ତଙ୍କର ମାଣ ବସା ହେବ। ଆଉ ତ ସାଙ୍ଗମାନେ, ମୁଁ ବି ଲୁଗାପଟା ସଫା କରିବାକୁ ଏଠି ଆଣିଛି ନଈ ପାଣି ଯେଉଁଠି ଆମର ଦେଉଛି। ଏଇଠି ବି ଯେଉଁ ଧଳା ଲୁଗା ପିନ୍ଧିକି ମୁଁ ଦିଅଁ ପୂଜା କରେ, ସବୁବେଳେ ଠାକୁର ପୂଜା କରେ, ସେଇ ଲୁଗାଟା ସଫା କରିକି ମଇଳା ହେଇଯାଇଥିଲା। ଆଉ ଏଇଟା ବି ଆଉ ଗୋଟେ ଲୁଗା, ଏଇଟା ଦିଅଁଙ୍କ ପାଖରେ ଟଙ୍ଗା ହେଉଥିଲା ସାଇତି ହେଇକି, ସେ ଶୋଉଛନ୍ତି ବୋଲି ସେ ଘରେ। ଦୁଇଟାକ ମଇଳା ହେଇଯାଇଛି, ଦୁଇଟାକ ଏଇଠି ସଫା କରିକି ନେବି। ସାଙ୍ଗମାନେ, ଲୁଗାପଟା ସବୁ ସଫା କରିକି ଶୁଖିଆ ଶୁଖି କରିଦେଲି। ଏବେ ମୁଁ ଯାଉଛି କୁଆଡ଼େ, ଚାଲନ୍ତୁ ଦେଖିବା। ଏଇ ଜିନିଷଟା ମୋତେ ବରାଦ କରିଥିଲେ ଜଣେ ବୋହୂ ଆମ ଗାଁର, କହିଥିଲେ ମୋ ପୁଅ ପାଇଁ ଆଣିବ, ତ ମୁଁ ତାଙ୍କ ଘରକୁ ନେଇକି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସେଇ ଗାଁ ବୋହୂ ଆମର। ମୋତେ କହିଥିଲେ ହଳଦୀ ଆଣିବାକୁ, କଞ୍ଚା ହଳଦୀ ତାଙ୍କ ପୁଅ ପାଇଁକା। ଆମ ପିନୁ କଞ୍ଚା ହଳଦୀ ପିଉଛି ତ, ସେ ସେଇ ଭିଡ଼ିଓରୁ ମୋର ଦେଖିକି କହିଲେ, ନାନୀ, ମୋ ପୁଅ ପାଇଁ କଞ୍ଚା ହଳଦୀ ଆଣିବ। ମୁଁ ସେଇଥିପାଇଁ ଯାଇଥିଲି ପୁରୀ, ମୋତେ କହିଥିଲେ, ମୁଁ ତାଙ୍କ ପାଇଁ 250 କଞ୍ଚା ହଳଦୀ ଆଣିଛି ତାଙ୍କ ପୁଅ ପାଇଁକା। ମୋତେ ପଇସା ଦେଇଥିଲେ, ତ ତାକୁ ହିଁ ଦେବାକୁ ମୁଁ ଆସିଥିଲି। କ'ଣ କରୁଛ? ରୋଷେଇବାସ? କଥା ବି କହିବନି?
ଶୁକ୍ରବାର ଉଜଉଛନ୍ତି ତ ବୋଉ।
ହଁ ହଁ ହଁ
ପୁଅର କାନ ଫୋଡ଼ା 20 ତାରିଖରେ। ଶୁକ୍ରବାର ଉଜେଇବେ, ଶୁକ୍ରବାର ଉପାସ କରୁଛନ୍ତି, ଆମର ବି ଶୁକ୍ରବାର ପଡୁଛି।
ଓହୋ, ପୁଅର କାନଫୋଡ଼ା 20 ତାରିଖରେ?
ହଁ, ଗଲେଣି କେବେଠୁ।
ଶୁକ୍ରବାର ପଡୁଛି ବୋଧେ କାନଫୋଡ଼ା?
ହଁ ବା, 20 ତାରିଖ।
ହଁ, ନାଇଁ, ଉଜେଇ ଦେଲେ ଭଲ ହେଲା।
ଆଜି ତ ହେଲା ଶୁକ୍ରବାର।
ହଁ, ପୂଜାରେ।
ମାନେ ବାହାଘର।
କ'ଣ କହିଲ? ହଁ, ସେମିତି ଆଉ।
ହଁ, ସାକ୍ଷୀ ପଳେଇଥିଲା କାଲି ପରା।
ସାକ୍ଷୀ ଗୋପାଳ କାଲି ଯାଇଥିଲେ।
ଯାଇନି ତ।
ପୁରୀ ଯାଇକି ବା ଭୁବନେଶ୍ୱର ରହିକି ଆସିଲି 10 ଦିନ।
କାଇଁ?
ସେଇ ସ୍ପାଇନାଲ କର୍ଡ଼ ଯେଉଁ ହେଇଛି ଖରାପ।
ଆସିଲ କୋଉଦିନ?
ଗଲୁ ଆମେ ହେଇଗଲାଣି 10 ଦିନ ରହିକି ଆସିଲୁ, 9 ଦିନ ରହିକି, 15 ଦିନ ତଳେ। ବର୍ତ୍ତମାନ ଟିକେ ଭଲ ଅଛନ୍ତି।
ଭଲ? କୁଆଡ଼େ ଯାଉନି?
ନା ନା, ଆଜି ପ୍ରଥମ କରି ଗୋଟେ ଯାଇଛନ୍ତି କାମରେ। ଆଜି ପ୍ରଥମ କରି ଗୋଟେ କାମରେ ଯାଇଛନ୍ତି, 15 ଦିନ ହେଲାଣି।
ଓହୋ, ନାଇଁ, କାମ କଲା ଫଳରେ କିଛି ଅସୁବିଧା ହଉନି ତ?
ଆଜି ତ ଗଲେ କ'ଣ ହେଉଛି କେଜାଣି, ମୁଁ ତାଙ୍କୁ କହିଛି ବେଶୀ ପ୍ରେସର ଦେଲେ ଖରାପ ହେବ।
କୋଉଠିକି ଯାଇଛି, ବାହାରକୁ?
ହେଇ ଏଇଠି କୋଉଠି ଯାଇଛନ୍ତି, ଏଇ ଆମରି ବସେଇ। ନାଇଁ ନାଇଁ, ଯାଇନାହାନ୍ତି, ଯାଇନାହାନ୍ତି, ଯାଇଛନ୍ତି ସାକ୍ଷୀ ଗୋପାଳ।
ନମସ୍କାର। କ'ଣ ସେଦିନ ଦେଖା ହେଇଥିଲୁ, ଆଉ କ'ଣ ପଳେଇଥିଲୁ ନା କ'ଣ?
ତ ସାଙ୍ଗମାନେ, ମୁଁ ତାଙ୍କ ଘରକୁ ଯାଇଥିଲି, ଏବେ ଘରକୁ ପଳେଇ ଆସିଛି। ମାନେ ମୁଁ କଥା ବି କହିପାରୁନି। ତାଙ୍କ ଘରକୁ ଯାଇକି ମୋ ଅବସ୍ଥା ଏମିତି ହେଲା, କଥାବାର୍ତ୍ତା ହେଉଥିଲି ତାଙ୍କ ଘରେ, ଏମିତି କାଶ ହେଲା ଯେ, ଏମିତି କାଶ ହେଲା ଯେ ମୁଁ କାଶି କାଶି ମାନେ ମୋ ଛାତି ଫାତି ମୁଣ୍ଡ ଫୁଣ୍ଡ ସବୁ କ'ଣ ଦରଜ ହେଇଗଲା। ମାନେ ଜାଣିତି କାଶି କାଶି ପାସ୍ ବସି ପକେଇଲି, ଏମିତିକା ମୋର ସିଚୁଏସନ୍ ହେଲା। କଫ ହେଇଯାଇ ଜୋର କାଶ ହେଉଛି, କଥା କହିପାରୁନି। କଥା ବେଶୀ କହିଲା ମାନେ ମୋର ଜୋରସୋରେ କାଶ ହେଉଛି। ମୁଁ ସିଆଡ଼ୁ ଆସିକିରି ଆଗ ଶୋଇପଡ଼ିଲି ଟିକେ, ଶୋଇକି ଏଇଲେ ଉଠିଲି। ଦେଖିବା ଚାଲନ୍ତୁ ମିଲି କ'ଣ କରୁଛି। ଆଜି ତ ଇଏ ସବୁ ଭୋଜି ଖାଇବାକୁ ଯିବେ, ବାପ ତ ନାହିଁ ତାଙ୍କର, ବାବା ନାହାନ୍ତି, କାମ ଯାଇଛନ୍ତି କାମରେ। ଏଇଠି ମୂଳା ଭଜା ହେଉଛି, ମିଲି ମୂଳା ଭଜା ବସେଇଛି, ଆଉ ଏଠି କୋବି ଭାଜିଛି, ଆଉ ଏଠି କ'ଣ ଶୁଖୁଆ ଭାଜିବ ବୋଲି ଟମାଟୋ, ପିଆଜ, ଧନିଆ, ଭୃସୁଙ୍ଗା ପତ୍ର, ଏ ଧନିଆ ପତ୍ର ସବୁ କଟାକଟି କରିକି ରଖିଛି। ଆଜି ମିଲି କହିଲି ରୋଷେଇ କରନା, ପଖାଳ ଖାଇଦେବା। କ'ଣ ହେଉଛି କେଜାଣି, ଇଆଡ଼େ ଜୋରସୋର ଥଣ୍ଡା ହେଇଯାଇଛି, ଆଡ଼େ ପଖାଳ ଭାତ ଫୋପଡ଼ା ହେବ କାହିଁ। ମୁଁ କହିଲି ଅରୁଆ ପଖାଳ ଅଛି, ଖାଇଦେବା ତୋର ମୋର। ମିଲି ସେଠି ଗୁଆ ଗୋଟଉଛି। ଆମର ଗଛ ଏଠି ଯେଉଁ ଗୁଆ ଗଛଟା ଅଛି, ଗୁଆ ପାଚି ଯାଇଛି, ସେଠି ଝଡ଼ିଛି। ଗୋଟେ ଗୁଆକୁ ଟଙ୍କାଟେ ଲେଖା ବିକ୍ରି ହେଉଛି। ସେଥିପାଇଁ ତା ଶ୍ୱଶୁର କହିଲେ ତୁ ଗୁଆ ଗୋଟେଇକି ସବୁ ରଖିଦେବୁ, ତୋର ତୁ ବିକିବୁ, ତୋ ପଇସା ତୋର। ତାପରେ ମାଣବସା ଅଛି, ଗୁଆ ବି ଦରକାର ହେବ। ବହୁତ ଗୁଆ ଗଛ ସାଙ୍ଗମାନେ ଆମର ଥିଲା ଆଗରୁ। ଏଇ ଯେଉଁ ବାତ୍ୟା ଫାତ୍ୟା ସବୁ ହେଲା, ଗୁଆ ଗଛ ସବୁ ଭାଙ୍ଗି ଭୁଙ୍ଗି ଗଲା, ଗୁଆ ଆଉ ଏଲେ ମିଳୁନି। ନହେଲେ ବହୁତ ଗୁଆ ଆମର ତୋଳା ହୁଏ ଏଠି। ପ୍ରବଳ ଗୁଆ ଗଛ ବାଡ଼ି ଚାରିପଟ ସବୁ ଆମର, ଅନ୍ୟ ଲୋକମାନଙ୍କର, ସମସ୍ତଙ୍କର ବହୁତ ଗୁଆ ଗଛ ଥିଲା। ଏବେ ଆଉ ଏଇଲେ ଆଉ ଗୁଆ ଗଛ କିଛି ନାହିଁ। ଏମିତି କଥା, ଅଧିକା କଥା କହିଲେ ମୋର କାଶ ହେଉଛି ସାଙ୍ଗମାନେ, ମୁଁ ଆଉ ଅଧିକା ବେଶୀ ହେଲେ କଥା ହେବିନି। ଲଙ୍କା ଗଛରେ ଅଛି ନା ଛେଳି ଖାଇ ଦେଇଛି? ତାଙ୍କ ଛେଳି ଆସିକି ସବୁ ଖାଇଦେଉଛି। ଗୋଟେ ଲଙ୍କା ଗଛ ଯୋଉଠି ତିନିଟା ହେଇଛି, ସବୁ ଖାଇଦେଉଛି ଆସିକି।
କଖାରୁ ତୋଳା ହେଇଗଲା, କଖାରୁ ଗଛ ମଲା। କହୁଥିଲେ ତୁ ସଫାସଫି କରିଦେଲେ ଧନିଆ ପତ୍ର ବୁଣି ଦେଇଥାନ୍ତେ। ଏ ତ କାମରେ ଗଲେଣି, ଆଉ ଟୋକା ତ କିଛି କରୁନି, ଆଉ କ'ଣ କରିବା? ଆଉ ସବୁ ଭାଡ଼ି ଫାଡ଼ି ଖୋଲିଦେବା, ଧନିଆ ପତ୍ର ନହେଲେ ବୁଣିଦେବା। ଏ ମୂଳଟା ହାଣିଦେଲେ ସଫା ଆହୁରି ଜାଗା ବାହାରି ପଡ଼ିବ ନା। ତୋ ପୁଅର ଔଷଧ ଆସିଲା? ପୁଅ ଯାଇ ନେଇକି ଯାଇଥିଲା ପିନୁକୁ, ତାର ଜ୍ୱର ବାନ୍ତି, କାଲି ରାତିରେ ସେମିତି ବାନ୍ତି ହେଲା, ଜ୍ୱର ହେଲା, ତା ପାଇଁ ଏଇଲେ ଔଷଧ ଆସିଲା। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ବଢ଼ା ହେଇଗଲା। ଆଜି ମିଲିର ମୋର ପଖାଳ ଖାଇବୁ ଖରାବେଳେ। ଆଉ ପଖାଳ ଭାତ, ମୂଳା ଭଜା, ତାପରେ କୋବି ଭଜା, ଏଠି ଶୁଖୁଆ ଭଜା। ୟା ଦେହରେ ଶୁଖୁଆ, ପିଆଜ, ଧନିଆ ପତ୍ର, ଟମାଟୋ ସବୁ ପଡ଼ିକି ଭଜା ହେଇଛି। ପିଆଜ, ଲୁଣ, ଲଙ୍କା, ଅରୁଆ ପଖାଳ କାଲିର ଥିଲା, ଖାଇଦେବୁ। ଆଉ କାଇଁ ଭାତ ଫୋପାଡ଼ିବୁ? ଶୀତ ଦିନ ପଖାଳ ବେଶୀ ଆମ୍ବିଳା ହେଇନଥିବ, ଖାଇବାକୁ ଟିକେ ଭଲ ଲାଗିବ, ଖାଇଦେବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲାଣି। ମିଲି ଏଠି ରୁଟି କରୁଛି ରାତିର ଖାଇବା ପାଇଁ। ଆଜି ରୁଟି, ସବୁଦିନ ତ ରୁଟି ହେଉଛି, ଆଉ ଏତିକ ରୁଟି ହେଇଗଲାଣି, ଆଉ ଯାହା ଅଛି କରିବା। ଆଉ ଇଏ ଆଣିଛନ୍ତି ରସଗୋଲା, ରୁଟି ରସଗୋଲା ଖିଆ ହେବ। ଆଉ ସାଙ୍ଗମାନେ, ମୁଁ ଯେଉଁ ସକାଳେ ଯାଇଥିଲି ତାଙ୍କ ଘରକୁ ତାଙ୍କ ପୁଅ ପାଇଁ ହଳଦୀ ନେଇକିରି, ତ ତାଙ୍କର ଆଜି କ'ଣ ପୂଜା ହେଇଥିଲା, ସେଥିପାଇଁ ଦିଅଙ୍କର, ସେଥିପାଇଁ ସେ ରାତି ବେଳା ଦେଇଛନ୍ତି ତାଙ୍କର ପୁରୀ ଆଉ କ୍ଷୀରି, ଆଉ କ'ଣ ଭଜା ଭଜି ହେବ, ମିଶାମିଶି ହେଇକି ସବୁ ଖାଇବା ପିଇବା ହେବ। ଆଉ କ୍ଷୀରି ପୁରୀ ଆସିଲା ରାତିରେ, ଖିଆପିଆ ହେବ ମିଶିକି ରୁଟି ସାଙ୍ଗରେ ପିଠା, ରସଗୋଲା। କ'ଣ ପୂଜା କରିଥିଲେ କ'ଣ, ତାଙ୍କ ମନକୁ ଟିକେ ଖୁସି ଆସିଲା, ଆଜି ସବୁ ପଠେଇ ଦେଇଛନ୍ତି। ଆଉ